ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ଆଜି ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟ ଗଣତି ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ। ଏହାରି ମଧ୍ୟରେ ପର୍ଯ୍ୟାୟକ୍ରମେ ହେଉଥିବା ଭୋଟ ଗଣତିର ଫଳାଫଳ ଆସିବାରେ ଲାଗିଛି। ଦିନ 11:30 ପର୍ଯ୍ୟନ୍ତ ମିଳିଥିବା ଫଳାଫଳ ଅନୁଯାୟୀ ବିଜେପି ଓ ଜେଏମ୍ଏମ୍ ଉଭୟ ଦଳ 28ଟି ଲେଖାଏଁ ସିଟ୍ରେ ଆଗୁଆ ଚାଲିଥିବା ବେଳେ କଂଗ୍ରେସ 14ଟି, ଆରଜେଡି 5ଟି ଏବଂ ଆଜସୁ ଓ ସିପିଏମ୍ ଗୋଟିଏ ଲେଖାଏଁ ଆସନରେ ଆଗୁଆ ଚାଲିଛନ୍ତି। ଓଡ଼ିଆ ବହୁଳ ଅଞ୍ଚଳ ବୋହଡ଼ାଗୋଡ଼ା, ଖରସୁଆଁ, ଜଗନ୍ନାଥପୁର, ଇଚ୍ଛାଗଡ଼, ଯୁଗସିଲାଇ, ମଝିଗାଁ, ଚାଇଁବସା, ଚକ୍ରଧରପୁର, ମନୋହରପୁର ଆଦି ସ୍ଥାନରେ ଜେଏମ୍ଏମ୍ ଓ ସହଯୋଗୀ ଆଗରେ ଚାଲିଥିବା ବେଳେ ଷଢ଼େଇକଳା, ଜାମସେଦପୁର ପୂର୍ବ ଓ ପଶ୍ଚିମ, ପୋଟକା, ଘାଟଶିଳା ଆଦି ସ୍ଥାନରେ ବିଜେପି ଏବଂ ସହଯୋଗୀ ଆଗରେ ଚାଲିଛନ୍ତି। ଝାଡ଼ଖଣ୍ଡରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।